ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିଛି ରିସେଟ୍ ବଟନ୍ର ପାଞ୍ଚଟି ନୂଆ ସେଟିଂ। କ'ଣ ରହିଛି ପାଞ୍ଚଟି ନୂଆ ସେଟିଂ? ତ ଆପଣଙ୍କୁ ଭିଡ଼ିଓଟି ଆରମ୍ଭ କରିବାକୁ କହି ରଖୁଛି, ଯଦି ଆପଣମାନେ ରିସେଟ୍ ବଟନ୍ କ'ଣ ଜାଣିନାହାନ୍ତି, ତ ରିସେଟ୍ ବଟନ୍ ଦେଖୁଥିବେ, ମୋ ମୋବାଇଲ ସ୍କ୍ରିନ୍ରେ ଶୋ କରୁଛି ଏପଟ ସାଇଡ଼୍ରେ। ତ ରିସେଟ୍ ବଟନ୍ ଏହାକୁ କୁହାଯାଏ। ତ ରିସେଟ୍ ବଟନ୍ରେ ଯେଉଁ ପାଞ୍ଚଟି ସେଟିଂ ରହିଛି, ସେଇ ଆଜି ସେଟିଂର ପାଞ୍ଚଟି ଟ୍ରିକ୍, ନୂଆ ନୂଆ ଟ୍ରିକ୍ ମୁଁ ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଫଳରେ କ'ଣ ହୋଇଥାଏ, ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଟ୍ରିକ୍ଟି ଆସୁଛି, ସେଇ ଟ୍ରିକ୍ ହେଉଛି କିପରି ଆପଣମାନେ ରିସେଣ୍ଟ ବଟନ୍ରେ ଯାହା ସବୁ ଓପନ୍ କରି ଦେଖୁଛନ୍ତି, ତାହା ରିସେଣ୍ଟ ବଟନ୍ରେ ଦେଖିପାରୁଥିବେ ଏଇଭଳି ଭାବରେ ସେଭ୍ ଅଛି। ତ ତାହା ପର୍ଯ୍ୟନ୍ତ ଯଦି ଏଣ୍ଟୁ ଏଇ ଯେଉଁ ପ୍ଲସ୍ ଏଣ୍ଟୁ ଚିହ୍ନ ଅଛି, ଯଦି କ୍ଲିକ୍ କରିବେ, ତାହା ଏବେ ଦେଖନ୍ତୁ ଏସବୁ ହଟି ଯାଉଛି। ଦେଖିପାରୁଥିବେ, ଏସବୁ ହଟି ଯାଉଛି। ତ ଏଇ ରିସେଣ୍ଟ ବଟନ୍ ଉପରେ ଯଦି କ୍ଲିକ୍ କରିବେ, ପୁଣି ଥରେ ଦେଖନ୍ତୁ ଏଠି କିଛି ଦେଖାଯାଉନି। ତାହା କିପରି ଆପଣ ଯଦି ଚାହିଁବେ, ତାହା ଲକ୍ କରି ରଖିବେ, ଯାହାଫଳରେ ଆପଣଙ୍କୁ ଯେଉଁଟା ପସନ୍ଦ ତାହା ଲକ୍ କରି ରଖିବେ, ଯାହାଫଳରେ ଏଠି ରହିବ, ତାହା କଟିବ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ମୁଁ ୟୁଟ୍ୟୁବକୁ ଓପନ୍ କରିନେଇଛି। ତାପରେ ଦେଖିପାରୁଥିବେ, ମୁଁ ବେକ୍ କଲି, ହ୍ୱାଟ୍ସଅପ୍ ଗଲି, ହ୍ୱାଟ୍ସଅପ୍ରୁ ବେକ୍ କରି ନେଇଛି। ତ ଏବେ ମୁଁ ସପୋଜ୍ ମୁଁ ହ୍ୱାଟ୍ସଅପ୍କୁ ଲକ୍ କରିବାକୁ ଚାହୁଁଛି, କିପରି ଲକ୍ କରିବେ ଆପଣ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିସେଣ୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ହ୍ୱାଟ୍ସଅପ୍କୁ ଲକ୍ କରିବାକୁ ଚାହୁଁଛି। ତ ସେଥିପାଇଁ ଆପଣଙ୍କୁ ଏଇ ହ୍ୱାଟ୍ସଅପ୍ ଉପରେ ପ୍ରେସ୍ କରି ରଖିବାକୁ ପଡ଼ିବ। ଏଇଭଳି ପ୍ରେସ୍ କରି ରଖି ସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ଆଇକନ୍ର ଚିହ୍ନ ଆସୁଛି, ଲକ୍ ଆଇକନ୍ର। ତ ସେଠି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖିପାରୁଥିବେ ହ୍ୱାଟ୍ସଅପ୍ଟି ବର୍ତ୍ତମାନ ଲକ୍ ହେଇଯାଇଛି। ଯେତେବେଳେ ଆପଣ ଏଣ୍ଟୁ ଚିହ୍ନ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ହ୍ୱାଟ୍ସଅପ୍ଟି ଭଳି ଲକ୍ ହେଇକି ଅଛି। ତ ଏଇଭଳି ଆପଣମାନେ ଆପଣଙ୍କ ମନପସନ୍ଦର ଯେଉଁ ରିସେଣ୍ଟ ବଟନ୍ରେ ଲକ୍ କରି ରଖିପାରିବେ। ତ ଆପଣଙ୍କୁ କିପରି ଏହାକୁ ଅନଲକ୍ ଯଦି କରିବେ, ସିମ୍ପଲ୍, ଆପଣଙ୍କୁ କିଛି କରିବେ ନାହିଁ, ପୁଣି ଥରେ ପ୍ରେସ୍ କରିବେ, ଆକୁ ଅନଲକ୍ କରିଦେବେ। ତ ଏଇଭଳି ଆପଣମାନେ ପ୍ରଥମ ଟ୍ରିକ୍ଟି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମୋବାଇଲରେ କ୍ରୋମ୍ ବ୍ରାଉଜରରେ କିଛି ଦେଖୁଛନ୍ତି କିମ୍ବା ଆପଣ ହ୍ୱାଟ୍ସଆପ୍ରେ କିଛି ମେସେଜ୍ କରୁଛନ୍ତି, ସପୋଜ୍ ଆପଣଙ୍କ ସାଙ୍ଗ ଆପଣଙ୍କ ମୋବାଇଲ ନେଇଛି, ରିସେଣ୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖିଦେଉଛି ଯେ ସାଙ୍ଗ କାହା ସହିତ କ'ଣ ମେସେଜ୍ କରୁଛି, ଆପଣଙ୍କ ରିସେଣ୍ଟ ବଟନ୍ରେ ଏଠି କ୍ଲିକ୍ କଲା ପରେ ଧରା ପଡ଼ିଯାଉଛି। ଆପଣ ଚାହିଁଲେ ଏଠି ଗୋଟେ ଟ୍ରିକ୍ ଲଗାଇ ପାରିବେ। କ'ଣ ସେ ଟ୍ରିକ୍? ଆପଣ ଚାହିଁଲେ ଏଇ ଦେଖ, ସପୋଜ୍ ଗୋଟେ ହ୍ୱାଟ୍ସଆପ୍କୁ ବ୍ଲର୍ କରିପାରିବେ, ନହେଲେ ତ କ୍ରୋମାକିରେ ଯାହା ଦେଖୁଛନ୍ତି ତାହା ବ୍ଲର୍ କରିପାରିବେ, ଯାହାଫଳରେ ଆପଣଙ୍କ ସାଙ୍ଗ ଦେଖିଲେ ମଧ୍ୟ ଯିବ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ନାହିଁ। ଆପଣ ସପୋଜ୍ ମୁଁ ଦେଖନ୍ତୁ କ୍ରୋମାକିରେ ୟାକୁ ବ୍ଲର୍ ଲଗାଇବି କିପରି। ସେଥିପାଇଁ ଆପଣ କ'ଣ କରିବେ? କ୍ରୋମାକିକୁ ଏଭଳି ପ୍ରେସ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ସେଟିଂର ଗୋଟେ ଅପସନ୍ ଅଛି। ତ ସେଟିଂର ସେ ଯେଉଁ ଆଇକନ୍ଟି ଅଛି, ସେଇ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଭଳି ଓପେନ୍ ହେଇଯିବ ଗୋଟେ ଇଣ୍ଟରଫେସ୍। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଉପରକୁ ଏଭଳି ଉଠାନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ଲର୍ ଆପ୍ ପ୍ରିଭ୍ୟୁସ୍। ତ ସେଠି ଆପଣ କ'ଣ କରିବେ? ଏଠି ଅନ୍ କରିନିଅନ୍ତୁ। ଏଭଳି ଅନ୍ କରିସାରିଲା ପରେ ପୁଣି ବେକ୍ ଆସନ୍ତୁ। ତ ବେକ୍ ଆସିଲା ପରେ ଦେଖିନିଅନ୍ତୁ ରିସେଣ୍ଟ ବଟନ୍, ରିସେଣ୍ଟ ବଟନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ରୋମାକିଟି ଏଇଭଳି ବ୍ଲୁରୁ ହେଇଯିବ, ଯାହାଫଳରେ ଆପଣଙ୍କ ସାଙ୍ଗ ଦେଖିଲେ ବି କିଛି ଦିଶିବ ନାହିଁ। ତ ଏଇଭଳି ଆପଣମାନେ ଟ୍ରିକ୍ ଲଗାଇ ପାରିବେ। ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଟ୍ରିକ୍ଟି ଆସୁଛି, ସେଇ ଟ୍ରିକ୍ ହେଉଛି, ଦେଖିପାରୁଥିବେ ରିସେଣ୍ଟ ବଟନ୍ ସାଇଡ଼୍ରେ ତିନୋଟି ବଟନ୍ ଅଛି। ଗୋଟେ ହେଉଛି ବେକ୍ ବଟନ୍, ଆଉ ଗୋଟେ ବିଚ୍ ବଟନ୍, ଆଉ ଗୋଟେ ହେଉଛି ରିସେଣ୍ଟ ବଟନ୍। ମଝି ବଟନ୍ ଆଉ ବେକ୍ ବଟନ୍ ଆଉ ରିସେଣ୍ଟ ବଟନ୍। ଏଇ ତିନୋଟି ବଟନ୍ର ଲୋକେସନ୍ କିପରି ଚେଞ୍ଜ କରିପାରିବେ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଟ୍ରିକ୍ଟି ମୁଁ ଶିଖେଇବି। ତ ସେଥିପାଇଁ ଆପଣ କ'ଣ କରିବେ? ସେଟିଂକୁ ଯାଆନ୍ତୁ। ସେଟିଂ ଆସିଲା ପରେ ଆପଣ କ'ଣ କରିବେ? ଏଭଳି ଦେଖନ୍ତୁ, ଉପରକୁ ଯାଆନ୍ତୁ। ଗଲା ପରେ ଏଠି ଗୋଟେ ଅପସନ୍ ଅଛି ଏଡିସନାଲ୍ ସେଟିଂ। ଏଡିସନାଲ୍ ସେଟିଂ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ ଫୁଲ୍ ସ୍କ୍ରିନ୍ ଡିସପ୍ଲେ, ଏଭଳି ଆପଣ କ୍ଲିକ୍ କରିନିଅନ୍ତୁ। ଏଭଳି କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଠି ଗୋଟେ ମିରର ବଟନ୍ସ ଅଛି, ଏଠି ଅନ୍ ଅଛି। ଆପଣ କ'ଣ କରିବାକୁ ପଡ଼ିବ? ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ ଦେଖିପାରୁଥିବେ, ଏବେ ରିସେଣ୍ଟ ବଟନ୍ଟି ବ୍ୟାକ୍ ସାଇଡ଼୍ ହେଇଯାଇଛି। ଯେତେବେଳେ ଆପଣ ଅନ୍ କରିବେ, ତାହା ଏବେ ଲେଫ୍ଟ ସାଇଡ଼୍ ହେଇଯିବ। ଏଭଳି ଭାବରେ ଆପଣ ଆର ଲୋକେସନ୍ ଚେଞ୍ଜ କରିପାରିବେ, ରାଇଟ୍ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, 4 ନମ୍ବରରେ ଯେଉଁ ଟ୍ରିକ୍ଟି ଆସୁଛି,
କିଛି ସାଙ୍ଗକୁ ମେସେଜ୍ କରୁଛନ୍ତି, ଦେଖିପାରୁଥିବେ ମୁଁ ଏଭଳି ଆପଣ ଯଦି ମେସେଜ୍ କରୁଛନ୍ତି, ୟୁଟ୍ୟୁବ୍ର ଭିଡ଼ିଓ ଦେଖିବାର ଅଛି, ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଆଜିର ଏଇ ଟ୍ରିକ୍ଟି ମୁଁ ଶିଖେଇବି। ତ ସେଇ ଟ୍ରିକ୍ଟି ହେଉଛି, ଆପଣ ଏଇଭଳି ଭାବରେ ହ୍ୱାଟ୍ସଆପ୍ ଓପନ୍ କରି ସାଙ୍ଗକୁ ମେସେଜ୍ କରିପାରିବେ ଏବଂ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆପଣ କ'ଣ କିଛି କରିବେନି, ରିସେଣ୍ଟ ବଟନ୍କୁ ଯାଆନ୍ତୁ। ରିସେଣ୍ଟ ବଟନ୍, ତ ରିସେଣ୍ଟ ବଟନ୍ ଗଲା ପରେ ଦେଖନ୍ତୁ, ସପୋଜ୍ ହ୍ୱାଟ୍ସଆପ୍ ଚଲେଇବାର ଅଛି ଏବଂ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାର ଅଛି, ତ ଏଇ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ମଝିରେ ଗୋଟେ ଇଜିକାଲ୍ ଟୁ ଚିହ୍ନର ଲୋଗୋ ଅଛି, ସେ ଇଜିକାଲ୍ ଟୁ ଚିହ୍ନ ଲୋଗୋ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଭଳି ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ? ଏଇଟା ବେକ୍ କରିନେଉଛି, ଦେଖନ୍ତୁ କିୱାର୍ଡ଼କୁ। ତ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାର ଅଛି, ତ ୟୁଟ୍ୟୁବ୍ କ୍ଲିକ୍ କରିନିଅନ୍ତୁ। ତ ୟୁଟ୍ୟୁବ୍ରେ ଭିଡ଼ିଓ ମଧ୍ୟ ଦେଖିପାରିବେ ଆପଣ। ଏବଂ ଆପଣ ଦେଖନ୍ତୁ, ଏଭଳି ମୁଁ ୟୁଟ୍ୟୁବ୍ ଆଡ଼େଇଲେ ୟୁଟ୍ୟୁବ୍ର ଭିଡ଼ିଓ ମଧ୍ୟ ଆସିଯିବ। ତ ଆପଣ ଯଦି ମେସେଜ୍ କରିବାର ଅଛି ଆପଣ ସାଙ୍ଗକୁ, ମେସେଜ୍ ମଧ୍ୟ କରିପାରିବେ। 5 ନମ୍ବରରେ ଯେଉଁ ଟ୍ରିକ୍ଟି ଆସୁଛି, ସପୋଜ୍ ଆପଣ ରିସେଣ୍ଟ ବଟନ୍ରେ ଦେଖିପାରୁଥିବେ, ରିସେଣ୍ଟ ବଟନ୍ରେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କୁ କ'ଣ କରିବାର ଅଛି? ପୁଣି ରିସେଣ୍ଟ ବଟନ୍କୁ କ୍ଲିକ୍ କରିକିରି ମାନେ ମେସେଜ୍ କରିବାର ଅଛି। ତ ଦେଖିପାରୁଥିବେ, ରିସେଣ୍ଟ ବଟନ୍ ମୁଁ କ୍ଲିକ୍ କରି ନେଇଛି ପୁଣି ଥରେ। ତ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ରିସେଣ୍ଟ ବଟନ୍ କ୍ଲିକ୍ କରିସାରିଲେ ହ୍ୱାଟ୍ସଆପ୍ ଆସୁଛି। ତ ଦେଖିପାରୁଥିବେ, ୟୁଟ୍ୟୁବ୍ ଓପନ୍ କରିଛନ୍ତି ଏବଂ ପୁଣି ଥରେ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିବାର ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଟ୍ରିକ୍ରେ ଶିଖିବି। ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ କ୍ଲିକ୍ କରନ୍ତୁ, ପୁଣି ରିସେଣ୍ଟ ବଟନ୍କୁ ଦୁଇଥର ଦବାନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଡବଲ୍ ଟଚ୍ କରୁଛି, ଦେଖିପାରୁଥିବେ। ଏଇଭଳି ଆପଣ ଚାହିଁଲେ ଦୁଇଥର ରିସେଣ୍ଟ ବଟନ୍ କ୍ଲିକ୍ କରି ହ୍ୱାଟ୍ସଆପ୍ ଏବଂ ଫେସବୁକ୍, ଯେଉଁ ବି ଆପ୍ ଆପଣ ୟୁଜ୍ କରୁଛନ୍ତି, ତାହା ଓପନ୍ କରିପାରିବେ। ଦେଖିପାରୁଥିବେ, ମୁଁ ଆଉ ଥରେ ପୁଣି ଡବଲ୍ ଟଚ୍ କଲି, ୟୁଟ୍ୟୁବ୍ ଆସିଯିବ। ଦେଖିପାରୁଥିବେ, ଏଇଭଳି ଆପଣ ଟ୍ରିକ୍ ଆପ୍ଲାଏ କରିପାରିବେ। ତ ଏଇ ପାଞ୍ଚଟି ଟ୍ରିକ୍ ଭିଡ଼ିଓରୁ କେଉଁ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ କରି ଜଣାଇବେ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।